ଗତ 27/11/2023 ତାରିଖଠାରୁ ଆରମ୍ଭ କରି 30/11/2023 ତାରିଖ ପର୍ଯ୍ୟନ୍ତ ଓଡିଶା ଶିକ୍ଷକ ମହାସଂଘ ସରକାର ପାଖରେ ତାଙ୍କ ଦାବି ନେଇ ବାରମ୍ବାର ଆନ୍ଦୋଳନ କରିଥିଲେ। ସେହି ଆନ୍ଦୋଳନରେ ଶିକ୍ଷକମାନଙ୍କୁ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ସରକାର ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ କରିବା ହେତୁ ଓଡିଶା ଶିକ୍ଷକ ମହାସଂଘ ଆଗାମୀ 15 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। 6 ବର୍ଷ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ, ଏନ୍ପିଏସ୍କୁ ଛାଡ଼ି ଓପିଏସ୍କୁ ଲାଗୁ କରିବା ଇତ୍ୟାଦି ଦାବିଗୁଡ଼ିକ ରହିଛି। ଏହି ଦାବିଗୁଡ଼ିକୁ ଯଦି ସରକାର କାର୍ଯ୍ୟକାରୀ ନ କରନ୍ତି, ତେବେ ଆଗାମୀ ଦିନରେ ଓଡିଶା ଶିକ୍ଷକ ମହାସଂଘ ତରଫରୁ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
କହିବୁ ମହାଶୟଙ୍କୁ ବର୍ତ୍ତମାନ ନିବେଦନ କରିବି ରାଜ୍ୟ ସାଧାରଣ ସମ୍ପାଦକ ଏନ୍ଏମ୍ଓପିଏସ୍ ଓଡ଼ିଶା ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ସାଗର ମହୋଦୟଙ୍କୁ, ସେ ଆସି ତାଙ୍କର
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।